ସମ୍ବଲପୁରରେ ଘଟିଛି ଅଘଟଣ। ତପସ୍ୱିନୀ ଏକ୍ସପ୍ରେସକୁ ପଥର ମାଡ଼ ହୋଇଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠି ସମ୍ବଲପୁର ତପସ୍ୱିନୀ ଏକ୍ସପ୍ରେସକୁ ପଥର ମାଡ଼ ହୋଇଥିବା ଇଏ ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଭାଙ୍ଗିଗଲା ଟ୍ରେନ୍ର କାଚ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ରେଙ୍ଗାଲି ଏବଂ ଝାରସୁଗୁଡ଼ା ମଝିରେ ଏହି ପଥର ମାଡ଼ ହୋଇଥିବା ଇଏ ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। କହିପାରିବା ସମ୍ବଲପୁରରେ ତପସ୍ୱିନୀ ଏକ୍ସପ୍ରେସ ଟ୍ରେନ୍କୁ ପଥର ମାଡ଼ ହୋଇଥିବା ଇଏ ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଟ୍ରେନ୍ର କାଚ ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଯେଉଁଭଳି ଭାବେ ଯାହା ଇଏ ସିନ୍ କ୍ରିଏଟ୍ ହେଇଛି, ସେହି ସମୟରେ କହିପାରିବା ପଥର ମାଡ଼ ହୋଇଛି ତପସ୍ୱିନୀ ଏକ୍ସପ୍ରେସକୁ। ସମ୍ବଲପୁରରେ ଘଟିଛି ଏଭଳି ଏକ ଘଟଣା, ଯେଉଁଠି ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଟ୍ରେନ୍ର କାଚ ଭାଙ୍ଗି ଯାଇଥିବା ଇଏ ସୂଚନା ରହିଛି। ରେଙ୍ଗାଲି ଓ ଝାରସୁଗୁଡ଼ା ମଝିରେ ଏହି ପଥର ମାଡ଼ ହୋଇଥିବା ଇଏ ସୂଚନା ରହିଥିବା ବେଳେ ତପସ୍ୱିନୀ ଏକ୍ସପ୍ରେସକୁ ଇଏ ପଥର ମାଡ଼ ହୋଇଛି। ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଟ୍ରେନ୍ର କାଚ ଭାଙ୍ଗି ଯାଇଥିବା ଏ ଯାହା ସୂଚନା ରହିଛି। ତେବେ କାହିଁକି ଏବଂ କ'ଣ ପାଇଁ ଏଭଳି କରାଯାଇଥିଲା, ତାକୁ ନେଇ କୌଣସି ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିନଥିବା ବେଳେ ଇଏ ଯାହା ବର୍ତ୍ତମାନ ସୂଚନା ରହିଛି ଯେ କାଚ ଭାଙ୍ଗି ଯାଇଛି ଟ୍ରେନ୍ର ଏବଂ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।